ଆଜି AICC ଅଧିବେଶନ CWC member ମାନଙ୍କର, ଏକ୍ସଟେଣ୍ଡେଡ୍ CWC ମାନଙ୍କର ମିଟିଂ ସରିଯାଇଛି। ଆଜିର ମିଟିଂରେ ପିସିସି ପ୍ରେସିଡେଣ୍ଟ ମାନଙ୍କୁ ନିମନ୍ତ୍ରଣ ହେଇଥିଲା, CLP leader ମାନେ ଏବଂ ବିଭିନ୍ନ ରାଜ୍ୟର ସେ ବରିଷ୍ଠ ନେତା ମଧ୍ୟ କିଛି ଥିଲେ, ଏକ୍ସ ଚିଫ୍ ମିନିଷ୍ଟର ମାନେ, ଚିଫ୍ ମିନିଷ୍ଟର ମାନେ ଏବଂ ସମସ୍ତ CWCର ନିର୍ବାଚିତ ପରମାନେଣ୍ଟ ଇନଭାଇଟି, ସ୍ପେଶାଲ ଇନଭାଇଟି ଆଜି ଉପସ୍ଥିତ ଥିଲେ। ସବୁ ଡିପାର୍ଟମେଣ୍ଟାଲ ହେଡ୍ ଗୁଡ଼ା ମଧ୍ୟ ଥିଲେ। ଆଜି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ଅନରେବୁଲ କଂଗ୍ରେସ ପ୍ରେସିଡେଣ୍ଟ, ସେ ଶୁଭାରମ୍ଭ କରିଥିଲେ। ତାଙ୍କର ଉଦ୍ବୋଧନ ପରେ ସଭା କାର୍ଯ୍ୟ ଆରମ୍ଭ ହେଲା ଏବଂ ପରିଚାଳନା କରିଥିଲେ ଶ୍ରୀ ବେଣୁଗୋପାଳଜୀ। ଆଉ ଗୋଟେ ପଲିଟିକାଲ ରେଜଲ୍ୟୁସନ୍ ଏବଂ ବିଭିନ୍ନ ରେଜଲ୍ୟୁସନ୍ ସବୁ ମିଶିକିରି ଏକା ସାଙ୍ଗରେ ଆଣିଥିଲେ ଆମର ଜେନେରାଲ ସେକ୍ରେଟାରୀ ଶ୍ରୀ ସୁରଜେୱାଲାଜୀ। ତାପରେ ତାକୁ ସମର୍ଥନ କରିଥିଲେ ଦିଗ୍ବିଜୟ ସିଂହ। ତାପରେ ଫ୍ଲୋର ଓପନ୍ ହେଇଥିଲା ଏବଂ ସମସ୍ତେ ତା ଉପରେ ଆଲୋଚନା କରିଥିଲେ। ମୁଁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ତା ଉପରେ ଆଲୋକପାତ କରିଥିଲି। ଏ ଯେଉଁ ଏଜିଟେସନ୍ ହେଲା, ମହିଳାମାନଙ୍କର ଯେଉଁ ସମସ୍ୟା ହେଲା, ତାକୁ ମଧ୍ୟ ମୁଁ ଉପସ୍ଥାପନ କରିଥିଲି। ଆଉ ତାପରେ ଅନ୍ୟାନ୍ୟ ଇସ୍ୟୁ ମାନଙ୍କ ଉପରେ ଆଲୋଚନା ହେଇଛି। ଫରେନ୍ ପଲିସି ଉପରେ ଆଲୋଚନା ହେଇଛି, ଇକୋନୋମିକ୍ ସିଚୁଏସନ୍ ଦେଶର ତାର ମଧ୍ୟ ଉପରେ ଆଲୋଚନା ହେଇଛି, ମହିଳାମାନଙ୍କର ଇସ୍ୟୁ ଉପରେ ଆଲୋଚନା ହେଇଛି, ବେକାର ସମସ୍ୟା, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଉପରେ ମଧ୍ୟ ଆଲୋଚନା ହେଇଛି, ଚାଷୀମାନଙ୍କ ଉପରେ ମଧ୍ୟ, ଶ୍ରମିକମାନଙ୍କ ଉପରେ ମଧ୍ୟ ଆଲୋଚନା ହେଇଛି। ସମସ୍ତେ ନିଜ ନିଜ କଥା ରଖିଲେ। ଆଜି 4ଟା ବେଳେ ପାଖାପାଖି ମିଟିଂ ସମାପ୍ତ ହେଲା। ତାପରେ ଏବେ 5:30ରେ ସାବରମତୀ ଆଶ୍ରମକୁ ସମସ୍ତେ ଯିବେ। ସେଠି ସାବରମତୀ ଆଶ୍ରମରେ କିଛି ସମୟ ରହିଲା ପରେ ସନ୍ଧ୍ୟାରେ ଗୋଟାଏ ଦେଶାତ୍ମବୋଧ କଲଚରାଲ କାର୍ଯ୍ୟକ୍ରମ ରହିଛି। ତ ଆସନ୍ତା କାଲି 9:30ରୁ ଆରମ୍ଭ ହେବ, ଫ୍ଲାଗ ହୋଷ୍ଟିଂ ସେରିମନିରୁ AICC ଅଧିବେଶନ ଆରମ୍ଭ ହେବ।